ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷା ଅନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ଆଜି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି ତୁମମାନଙ୍କ ପାଇଁ, ଯାହାକି +2 ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଉ କାଲି ତୁମର ଶୁକ୍ରବାର ଦିନ +2 ପରୀକ୍ଷା ଆରମ୍ଭ ହେଲା। ଆଉ କ'ଣ ନା ନକଲ କରି ଧରା ପଡ଼ିଲେ 11 ପରୀକ୍ଷାର୍ଥୀ। ଦେଖ ପିଲାମାନେ, ଯେଉଁମାନେ ବି ତୁମର +2 ପରୀକ୍ଷା ଦେଉଛ ଅଥବା ଏବେ ନେକ୍ସଟ 10th class ପରୀକ୍ଷା ଦେବ, ସେମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍। କିଏ ବି କପି ନେବ ନାହିଁ, ହେଲା? କପି କରିବ ନାହିଁ, ନିଜେ ପଢ଼ିକି ଯାଅ। କପି କଲେ ତୁମର କ୍ୟାରିୟର ବର୍ବାଦ, ବୁଝିହେଲା? ତ ଦେଖ କ'ଣ ଦେଇଛି ନା, ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ମାତୃଭାଷା ନକଲ କରି 11 ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ତ ଫାଷ୍ଟ ଲାଙ୍ଗୁଏଜ୍ ଥିଲା ତୁମର କ'ଣ? ଓଡ଼ିଆ। ଆଉ ସେ ଓଡ଼ିଆରେ 11 ଛାତ୍ରଛାତ୍ରୀ ସେମାନେ କ'ଣ ନକଲ କରି ଇଏ ଫେଲ୍ ହେଇଛନ୍ତି। ତ ଏମାନଙ୍କ ମଧ୍ୟରେ ସମ୍ବଲପୁର ଜୋନ୍ରେ ସର୍ବାଧିକ 9 ଜଣ, ବୁଝିଲା ନା ନାଇଁ? ସମ୍ବଲପୁର ଜୋନ୍ରେ ସର୍ବାଧିକ 9 ଜଣ ଅଛନ୍ତି ଆମର ସମ୍ବଲପୁର ଜୋନ୍ରେ ଥିବାବେଳେ ବ୍ରହ୍ମପୁର ଏବଂ ବାରିପଦା ଜୋନ୍ରେ ଜଣେ ଲେଖାଏଁ ପରୀକ୍ଷାର୍ଥୀ ଥିବାର ଜଣାପଡ଼ିଛି। ହେଲା, ତାପରେ କ'ଣ ଦେଇଛି ନା, ସୂଚନା ଅନୁସାରେ ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହୋଇଥିଲା। ପରୀକ୍ଷା ଆରମ୍ଭ ହେବାର ଅଧା ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। 15 ମିନିଟ୍ ପୂର୍ବରୁ ସେମାନଙ୍କୁ ହଲ୍କୁ ଛଡ଼ାଯାଇଥିଲା। ହେଲେ ଏବେ କ'ଣ ତୁମର ଯେଉଁ HSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତୁମର ହାଇସ୍କୁଲ ଏକ୍ଜାମ୍ଟା ଏଠି ଦେଢ଼ ଘଣ୍ଟା ଆଗରୁ ପହଞ୍ଚିବାକୁ କହିଛି। ହେଲା, ତ ତୁମେ ଦେଢ଼ ଘଣ୍ଟା ଆଗରୁ ପହଞ୍ଚିବ, ସେମିତି ଭୁଲ କରିବ ନାହିଁ ଭୁଲରେ ବି। ହେଲା, ସେମାନଙ୍କୁ ହଲ୍କୁ ଛଡ଼ାଯାଇଥିଲା। ତାପରେ କ'ଣ ଦେଇଛି ନା, ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ସମୟରେ ସବୁଟି ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଇଥିଲା। ଶନିବାର କଳା ଏବଂ ବାଣିଜ୍ୟ। ଦେଖ ପିଲାମାନେ, ସମସ୍ତ ପ୍ରକାର ଯାଞ୍ଚ କଲା ପରେ ମଧ୍ୟ ଯଦି ପିଲାମାନେ କପି ନେଇକି ଯାଉଛନ୍ତି, ତାହେଲେ ନିଶ୍ଚୟ ତାଙ୍କର କ୍ୟାରିୟର ବର୍ବାଦ ହେବ, ସେଠି କିଛି ଶଙ୍କା କରିବାର ନାହିଁ। ତ ଶନିବାର କଳା ଏବଂ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। ସୂଚନାଯୋଗ୍ୟ, ମାର୍ଚ୍ଚ 20 ତାରିଖ ଯାଏ ଚାଲିବ ପରୀକ୍ଷା। ମାର୍ଚ୍ଚ 20 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଓ CCTV ବ୍ୟବସ୍ଥା ରଖାଯାଇଛି। ପିଲାମାନେ ମନେ ରଖ, କପି କରିବାର ନାମ ନିଅ ନାହିଁ, କାହିଁକି ନା CC camera ଲାଗୁଛି, ସାମ୍ନାରେ CCTV ଲାଗୁଛି, ତା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ କମିଟି ମଧ୍ୟ ବୁଲୁଛନ୍ତି। ସେଥିପାଇଁ କପି କରନ୍ତୁ ନାହିଁ। ହେଲା, ଏଇଟା ହେଉଛି ତୁମର +2 ପିଲାମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍। ଆଉ ନେକ୍ସଟ ତୁମର 10th class ଯେଉଁମାନେ ବର୍ତ୍ତମାନ ପଢ଼ୁଛ, ସେମାନଙ୍କ ପାଇଁ ମଧ୍ୟ ଏମିତି ସବୁ ସ୍କ୍ୱାଡ୍ ସଜା ହେଇଛି। ତ ସେଥିପାଇଁ ନିଜ ଧ୍ୟାନରେ ରଖିକି ପଢ଼ ଆଉ ଏକ୍ଜାମ୍ ଦିଅ, କେହି ମଧ୍ୟ କପି ନିଅ ନାହିଁ। 1160ଟି ପରୀକ୍ଷା କେନ୍ଦ୍ରରେ ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ବୁଝିହେଉଛି କେତେଟା? 1116, 1160ଟି ପରୀକ୍ଷା କେନ୍ଦ୍ର ହେଉଛି, 3,86,000 ଦେଉଛନ୍ତି। ସେଥିମଧ୍ୟରୁ ରେଗୁଲାର 3,60,000 ପିଲା ଆଉ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଦେଉଛନ୍ତି। ମୋଟ 1,99,361 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଛାତ୍ରଙ୍କ ସଂଖ୍ୟା 1,86,889 ରହିଛି। ସେହିଭଳି କଳାରେ 2,37,750, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,096, 98, 79 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକ 5791 ଜଣ ଏଥର ପରୀକ୍ଷା ଦେଇଛନ୍ତି। ବୁଝିହେଲା ପିଲାମାନେ? ତ ତୁମମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍। ଯେଉଁମାନେ ଏବେ ଆମେ କ'ଣ 10th class ପାଇଁ ପ୍ରିପାରେସନ୍ କରୁଛୁ, ଯେଉଁମାନେ 10th class ପାଇଁ ପ୍ରିପାରେସନ୍ ହେଉଛ, ଦୟାକରି କେହି ମଧ୍ୟ କପି ନିଅନ୍ତୁ ନାହିଁ। କପି ନେବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବ, ତୁମେ ଠିକ୍ସେ ଲେଖିପାରିବ ନାହିଁ, ଅଥବା ଯଦି ସ୍କ୍ୱାଡ଼ ଆସିଗଲା ତାହେଲେ ତୁମ କ୍ୟାରିୟର ବର୍ବାଦ। ହେଲା ପିଲାମାନେ? ତ I think ସମସ୍ତେ କ୍ଲିଅର୍ ହେଇଯାଇଥିବ। ତ ଧନ୍ୟବାଦ ପିଲାମାନେ, ରହିଲୁ।